ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଅଶୋକ ଅଷ୍ଟମୀ ଦିନ ଭ୍ଲଗ୍ଟା। ତ ମୁଁ ଟିକେ ଲେଟ୍ ପୋଷ୍ଟ କରୁଛି। ଦେଖନ୍ତୁ, ଏଇଟା ଅଶୋକ ଅଷ୍ଟମୀ ଦିନ ସକାଳୁ ମୋ ପୁଅ କେମିତି ଉଠିକି ଆଖୁ ଖାଉଛି। ତା ବାପା ତାକୁ ଛଡ଼େଇକି ଦେଉଛନ୍ତି, କାହିଁକିନା ପୂଜା ଡଲା ପାଇଁ ଭୋଗ ସବୁ ଆସିଥିଲା। ତ ସେଥିରୁ ତାର ଏକ୍ସଟ୍ରା ଗୋଟେ ଆଖୁ ଆସିଥିଲା। କହିଲା ମାମା, ସେ ଆଖୁ ତାର ବହୁତ ଫେଭରାଇଟ୍। ତ ସିଏ ସେଥିପାଇଁ କି କହିଲା କି ମାମା, ମୁଁ ଆଖୁ ଖାଇବି। ଏଠି ଦେଖନ୍ତୁ, ସବୁ ଭୋଗ ଥୁଆ ହେଇଛି। ତ ମୁଁ ରେଡ଼ି ହେଇସାରିଲା ପରେ ଯାଇକି ମନ୍ଦିର ପାଖକୁ ଯିବି, ଠାକୁର ଯେଉଁଠି ହେଇଛନ୍ତି, ତ ସେଠି ମୁଁ ଡଲା ଦେବି। ତ ଚାଲନ୍ତୁ, ଏଠି ମାନେ ଟିକେ ଲେଟ୍ରେ ଉଠିଲେ ତ ବେଡ଼୍ ଫେଡ଼୍ ମୁଁ ଝାଡ଼ି ନାହିଁ ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସବୁ କାମ ମୁଁ ସାରିକି ଠାକୁର ପୂଜା କାମ ବି ସାରି ଦେଇଛି। ତ ଏବେ ପୁରା ରେଡ଼ି ହେଇଗଲିଣି, ଡଲା ନେଇକି ଯିବି। ତ ଡଲା ଦେଇ ଦେଇକି ଠାକୁର ଦର୍ଶନ କରିକି ପଳେଇ ଆସିବି। ପୁଣି ଖରାବେଳେ ସମୟରେ କି 12:30 କି 1 ବେଳେ ପୁଷ୍ପାଞ୍ଜଳି ଟାଇମ୍ ଅଛି, ମୁଁ ସେତେବେଳେ ଯିବି। ତ ବାପୁନ ତ ବାହାରି ଗଲେଣି ଆଜି, ତାଙ୍କର କାମ ଅଛି। ତ ଡାଡ଼ି, ମୁଁ ଆଉ ସମକି ଯିବା। ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି, ମୋ ଡଲା ବି ପୁରା ରେଡ଼ି। ତ ଖାଲି ଫୁଲ ନେବି ଆଉ ତାପରେ ବାହାରିବା। ଆଉ ଚାଲନ୍ତୁ, ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଡେକୋରେସନ୍ ହେଇଛି, କେତେ କ'ଣ ଡଲା ଲାଗିଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଆସନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମେ ଡାଡ଼ିଙ୍କ ସହିତ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଡେକୋରେସନ୍ ହେଇଛି ମାଙ୍କ ମନ୍ଦିରରେ। ଆଉ ଦୁଇ ପଟେ ଦୁଇଟା ସିଂହ ଅଛି, ଦେଖନ୍ତୁ, ତାଙ୍କୁ ବି ଫୁଲମାଳ ଲଗା ହେଇଛି। ଆଉ ଏଠି ଡଲା ସବୁ ସଜା ହେଇଛି। କେତେ ଲୋକ ଡଲା ଆଣିକି ଦେଇ ସାରିଲେନି। ତ ଆମ ଡଲା ବି ଏବେ ଦବା ଆମେ। ତ ଏଠି ଦେଖି ନିଅନ୍ତୁ, ତା ପୂର୍ବରୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ମାଙ୍କୁ ଟିକେ ଦର୍ଶନ କରି ନିଅନ୍ତୁ। ଦେଖନ୍ତୁ, ତ ଆମେ ଡଲା ଲଗେଇକି ଏବେ ଚାଲି ଆସିଲୁ। ଦେଖନ୍ତୁ, ଏଇଠି ସବୁ ଗାଡ଼ି ପାର୍କିଂ ପାଇଁ ଏମିତି କରାହେଇଛି ଡେକୋରେସନ୍। ତ ଦୂରରୁ ଦେଖନ୍ତୁ, ମୁଁ ଭ୍ୟୁଜଟା ଆଉ ଟିକେ ଦେଖେଇ ଦେଉଛି। ପୁରା ଶିବ ମନ୍ଦିର ସାମ୍ନାରେ ମାଙ୍କ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ ଘରକୁ ଯିବା।
ଦିଅ, ଲାଇଟ୍ ସୁଇଚ୍ ଦେଇନ। କ'ଣ କରୁଛ? ଫ୍ରିଜର କ'ଣ ଖାଉଛ? ଲଲିପପ୍, ଲଲିପପ୍ ଖାଉଛ? ତମେ ଆଜି ଡାଲମା ଖାଇବ? ପୁରୀ ଡାଲମା?
ପୁରୀ ଡାଲମା ନୁହେଁ।
ଆଉ କ'ଣ ଖାଇବ?
ମୁଁ ମନେ ମଟର ତରକାରୀ କରିଦେବ।
ମଟର ତରକାରୀ? ଆଜି ଡାଲମା ଖାଇଦେ, ରାତିରେ ମଟର କରିଦେମି, ହେଲା?
ଓକେ।
ହଉ, ସେ ପ୍ୟାକେଟରୁ ବାହାରିଲା?
ହଁ।
ପ୍ୟାକେଟରୁ ବାହାରିଲା। ହଉ, ଏଇଠି ମଇଦା ପ୍ୟାକେଟ ଅଛି। ତମେ ମମି ହେଇକି ନେଇକି ଦବ ଏଇଟା, ହେଲା?
ହଉ।
ସେ ଦୁଇଟା ପ୍ୟାକେଟ ନେଇକି ଯାଅ, ମମି ହେଇକି ଦବ, ଯାଅ।
ଏଇ ଦିଟା, ପୁରା ଦିଟା?
ହୁଁ, ପୁରୀ ହବ ପା।
ଆଉ କିଛି କହିଲେ?
ଆଉ କ'ଣ କଲେ?
ପୁରା ହେଇଛି। ଆଉ କ୍ଷୀର ଟିକେ।
କ୍ଷୀର ନବ?
ତ ମମି ଆଜି ଚୁଲିରେ ଡାଲମା କରିବେ। ତ ଏଠି ଦେଖନ୍ତୁ, ସେ ସବୁ ଆରେଞ୍ଜମେଣ୍ଟ କରି ନେଇଛନ୍ତି। ତ ପାଣି ବସେଇଛନ୍ତି, ତାପରେ ସବୁ ଆଳୁ, ଡାଲି ଆଉ ବୋଇତାଳୁ, ପପେୟା ଏସବୁ ଦେବେ। ମମି ଡାଲମା ବହୁତ ସୁନ୍ଦର କରନ୍ତି। ତ ଏଠି ଦେଖନ୍ତୁ, ପ୍ରାୟ 12:30 ଟାଇମ୍ ଅଛି ଏବେ। ତ 12:30 1 ବେଳକୁ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଆଜି ମାନେ ଶିବ ମନ୍ଦିରରେ ମହାଦେବ ପୁରା ଫୁଲରେ ସଜା ହେଇଥିଲା। ତ ଆମେ ସେଇ ଶିବ ମନ୍ଦିର ଆସିକି ଟିକେ ବୁଲିଥିଲୁ, ସେଠି ବସିଥିଲୁ, କାହିଁକିନା ପୁଷ୍ପାଞ୍ଜଳିର ଟାଇମ୍ ହେଇନଥିଲା। ତାପରେ ଆଳତି ହେବ, ପୁଷ୍ପାଞ୍ଜଳି ହେବ, ତ ସେତିକି ସମୟ ଯଜ୍ଞ ଚାଲିଥିଲା। ତ ଆମେ ଟିକେ ଆସିକି ମନ୍ଦିରରେ ବସିଥିଲୁ। ଦେଖନ୍ତୁ, ଫୁଲରେ ସଜା ହେଇଛନ୍ତି ମହାଦେବ ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ମାଙ୍କ ଘଟ ବି ବସିଛି, ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଘଟ ବସିଛି ଆଉ ପୁରା ମନ୍ଦାର ଫୁଲରେ ସଜା ହେଇଛି। ଆଉ ପୂଜା ପାଇଁ ଏଠି ଘଟ ବସିଛି, ଦେଖନ୍ତୁ। ତ ମୁଁ ଏଠି ବସିଥିଲି ମନ୍ଦିର ଭିତରେ, ଟିକେ ଥଣ୍ଡା ଲାଗୁଥିଲା, ଫ୍ୟାନ୍ ଘୁରୁଛି। ବାହାରେ ତ ବହୁତ ଗରମ ଅଛି, ସେଥିପାଇଁ କି ଆମେ ମନ୍ଦିର ଭିତରେ ଟିକେ ଥଣ୍ଡା ଲାଗୁଛି ତ ବସିଛେ, ଫ୍ୟାନ୍ ବି ଘୁରୁଛି, ତ ଆରାମସେ ବସିଛେ। ପୁଷ୍ପାଞ୍ଜଳି ଟାଇମ୍ ହେଲେ ଯିବୁ।
ତ ଦେଖନ୍ତୁ, ଏଠି ମାଙ୍କର ଯଜ୍ଞ ଚାଲିଛି, ତାପରେ ଆଳତି ହେବ, ତାପରେ ପୁଷ୍ପାଞ୍ଜଳି ହେବ। ତ ଦେଖନ୍ତୁ, ଆମର ସବୁ କାମ ସରିଗଲା ଏବେ। ତ ପୁଷ୍ପାଞ୍ଜଳି ଦେଇ ସାରିଲୁନି, ଡଲା ପାଇଁ ବହୁତ ଭିଡ଼ ଲାଗିଥିଲା। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଏଠି ଆମର ଡାଲମା ରେଡ଼ି ହେଇଯାଇଛି, ପୁରୀ ବି ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ତ ବାପୁନ ବି ଆସିଯାଇଛନ୍ତି ୟା ଭିତରେ। ତ ସେ ମିଠା ନେଇକି ଆସିଛନ୍ତି, ତ ମୁଁ ନଥିଲି, ତ ସେ ଫ୍ରିଜରେ ମିଠା ରଖିଦେଇଛନ୍ତି। ତ ଚାଲନ୍ତୁ, ମୁଁ ସମସ୍ତଙ୍କର ବାଢ଼ି ନେବା, ତାପରେ ସାଙ୍ଗ ହେଇକି ଖାଇବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଏଠି ଦେଖନ୍ତୁ, ସମ୍ କେମିତି ରାମନବମୀ ପାଇଁ ସେ ତାର ଫ୍ଲାଗ ଧରିକି ବୁଲିଲାନି, ହନୁମାନଙ୍କର ଫ୍ଲାଗ ଧରିକି ବୁଲୁଛି ଦେଖନ୍ତୁ। ଆଉ ଏଠି ଆମ ଘର ପାଖରେ ବି ରାଲି ବାହାରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ରାଲି ଦେଖିଲା ବେଳକୁ ତ ମୋ ପୁଅ ଆଉ ଜମା ବି ଘରେ ରହୁନି, ଖାଲି ଫ୍ଲାଗ ଧରିକି ରାସ୍ତାକୁ ବାହାରି ଆସୁଛି। ତ ଦେଖନ୍ତୁ, ଆମ ଘର ପାଖରୁ କେମିତି ରାମନବମୀ ପାଇଁ ରାଲି ଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ବାହାରିଲୁ। ଏବେ ଟାଇମ୍ 4ଟା କି 4:30 ହେଇଥିବ। ତ ସମ୍ ବି ଆସିଛି, ବାପୁନ, ମୁଁ, ଆମେ ସାଙ୍ଗ ହେଇକି ଆସିଛୁ। ତ ଟାଉନରେ କେମିତି କ'ଣ ସବୁ ଡେକୋରେସନ୍ ହେଇଛି ଆଉ ରାମନବମୀ ପାଇଁ, ତାପରେ ଠାକୁର ବି ଦେଖିବୁ। ଅଶୋକାଷ୍ଟମୀ ପାଇଁ ଠାକୁର ହେଇଛି, ଫାଣ୍ଡି ଛକରେ ହେଇଛି ଆମର ଏଠି। ଆଉ ଚାରିଆଡ଼େ ଦେଖିବୁ। ଚାଲନ୍ତୁ, ଟିକେ ବୁଲାବୁଲି ସାରିକି ଆସିବୁ। ଆଉ ଆସନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ବାପୁନ କହିଲେ ଲସି ପିଇବେ, ତ ମୁଁ କହିଲି ହଁ, ଉପାସରେ ବି ଲସି ପିଇବା ପାଇଁ ଇଚ୍ଛା ହେବ ସମସ୍ତଙ୍କୁ। ତ ମୁଁ ଭାବିଲି ଲସି କରିବି। ତ ସମ୍ ଆଜି ମୋତେ ହେଲ୍ପ କରିବ କହୁଛି। ଦେଖନ୍ତୁ, ଜମା ମୋତେ କିଛି କରିବା ପାଇଁ ଦେଉନି, ସବୁ କାମ କହୁଛି ମୁଁ କରିବି। କେଉଁଠି ଆଇସ୍ କାଢ଼ି ଆଣୁଛି, କେଉଁଠି ଏଇଠି ଚେରି ଆଉ କାଜୁ ସବୁ ଖୋଲୁଛି। ନଡ଼ିଆ ମୋର ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ଲସି ତିଆରି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଟିକେ ହବ।
ପିଇବୁ କି ବାପା?
ପିଇବୁ?
ପୁରା ଟେଷ୍ଟି।
ଟେଷ୍ଟି। ମିଠା ଠିକ ଅଛି?
ବାପରେ!
ହଉ ହଉ, ପିଅ, ଏନ୍ଜୟ କର ନା କ'ଣ? ଯାଉଛି ମୋର ଆଣେ।
ତମେ
ହୁଁ, ତୁ ପିଇବୁନି ବାପା?
ତ ଫ୍ରେଣ୍ଡସ୍, ମୁଁ ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।